ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରତନ, ଭଏସ୍ ଅଫ୍ ରତନ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣମାନଙ୍କୁ କହିବି ଯେ ଲୋନଲିନେସ୍ କ'ଣ ଆଉ ଲୋନଲିନେସ୍ରୁ ଆପଣ ଓଭରକମ୍ କେମିତି କରିବେ। ତ ଲୋନଲିନେସ୍ ଯେଉଁ ଏକାକତ୍ୱ ସମସ୍ତଙ୍କ ଜୀବନରେ ଆସିଥାଏ, ଏ ଯେଉଁ ଯୁବପିଢ଼ିମାନଙ୍କ ଜୀବନରେ ସବୁଠାରୁ ବେଶୀ ଆସିଥାଏ, କାହିଁକିନା ଏମାନଙ୍କର କିଛି କାମଧନ୍ଦା ନାହିଁ। ଏମାନେ ଖାଲି ଯେଉଁମାନଙ୍କର କାମଧନ୍ଦା ଅଛି ସେମାନଙ୍କ ପାଖରେ ଇଏ ଲୋନଲିନେସ୍ ଆସେନି, ଯେଉଁମାନଙ୍କ ପାଖରେ ନାହିଁ ଖାଲି ବସୁଛନ୍ତି ସେଇମାନଙ୍କୁ ଏଇ ଲୋନଲିନେସ୍ଟା ତାଙ୍କ ପାଖକୁ ଆସିଥାଏ। ତ କେମିତି ଯେଉଁ ଲୋନଲିନେସ୍ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା ମେଣ୍ଟାଲି ଲୋନଲିନେସ୍ ଆଉ ଗୋଟେ ହେଲା ଫିଜିକାଲି ଲୋନଲିନେସ୍। ତ ଆମେ ସମସ୍ତେ ସମାଜରେ ଯେହେତୁ ବାସ କରୁଛୁ, ତାହେଲେ ଫିଜିକାଲି ଲୋନଲିନେସ୍ ଆମ ପାଖରେ ଆସିବା ଚାନ୍ସ ବହୁତ କମ୍, 90% ନାହିଁ ଆମ ପାଖରେ ଫିଜିକାଲି ଲୋନଲିନେସ୍ ଆସିବା ପାଇଁ, କାହିଁକିନା ଆମେ ସମାଜରେ ବାସ କରୁଛୁ। ଆମେ ଆମର ପରିବାର ଥିଲେ ନଥିଲେ ସାଙ୍ଗସାଥି ଥିବେ, ଆଉ ସାଙ୍ଗସାଥି ନଥିଲେ ପରିବାର ଥିବେ। ତ ସେ ଫିଜିକାଲି ଆମେ ଲୋନଲିନେସ୍ ବା ଏକା ହେବାର ଚାନ୍ସ ବହୁତ କମ୍। ସେଥିପାଇଁ ଆପଣଙ୍କର ସବୁଠାରୁ ବେଶୀ ଯେଉଁ ଲୋନଲିନେସ୍ଟା ଆମର କ'ଣ ମେଣ୍ଟାଲି ହୁଏ, ଯେଉଁଟା ମନ ଭିତରେ ଗୋଟେ ଲୋନଲିନେସ୍ ଥାଏ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପ୍ରୋବ୍ଲେମ୍, ଏଇ ଯୁବ ସମାଜରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍। ବୁଢ଼ାମାନଙ୍କ ପାଖରେ ଲୋନଲିନେସ୍ଟା ନଥାଏ, କାହିଁକିନା ସେମାନେ ଯେଉଁ କେଉଁଠି ନା କେଉଁଠି ଏନଗେଜ୍ ହେଇକି ଥାଆନ୍ତି। ତ ଏଇ ଯେଉଁ ଲୋନଲିନେସ୍ଟାକୁ ଆପଣ କେମିତି ଓଭରକମ୍ କରିବେ? ଦେଖନ୍ତୁ, ଲୋନଲିନେସ୍ କେଉଁଠୁ ଆସେ ପ୍ରଥମେ ଜାଣିବା। ଦେଖନ୍ତୁ, ଲୋନଲିନେସ୍ ପ୍ରଥମେ ଫିଜିକାଲ ଲୋନଲିନେସ୍ କେମିତି ଆସେ ଦେଖନ୍ତୁ। ମୁଁ ଡେଲି କଲେଜ ଯାଏ, ତ କଲେଜରେ ମୁଁ ଦେଖିଛି ସବୁ ଫ୍ରେଣ୍ଡ ମାନେ ଆସନ୍ତି, ବହୁତ ସାରା ଫ୍ରେଣ୍ଡ ଆସନ୍ତି ସେଠି, କିନ୍ତୁ ସମସ୍ତଙ୍କ ପାଖରେ ଗୋଟେ ବଡ଼ ବଡ଼ ଏତେ ବଡ଼ ବଡ଼ ମୋବାଇଲ ଅଛି। ସିଏ କ'ଣ କରୁଛନ୍ତି, ସେ ଗୋଟେ ଜାଗାରେ ବସୁଛନ୍ତି, ଗୋଟେ ମୁହଁକୁ ମୁହଁ ଯୋଡ଼ିକି ବସୁଛନ୍ତି, କିନ୍ତୁ ସବୁ ଗୋଟେ ଫୋନ୍ ଧରିକି ବସୁଛନ୍ତି, କାହା ସହ କାହା କନେକ୍ଟ ନାହିଁ। ସେ ମୁଁ ନିଜେ ବି କ'ଣ କହିବି, ମାନେ ଆମ ଶ୍ରେଣୀରେ ମାନେ ଆମ କ୍ଲାସ୍ରେ 102 ପିଲା ଭିତରେ ମୁଁ ବୋଧେ ଅତି ବେଶୀରେ 20 ଜଣଙ୍କ ନାଁ ଜାଣିଛି, ବାକି ଆଉ କାହାର ନାଁ ଜାଣିନାହିଁ, କାହିଁକିନା ସେମାନଙ୍କ ସହିତ ମୋ କନେକ୍ଟ ହିଁ ନାହିଁ। ଆଉ କନେକ୍ଟ ଥିଲେ ବି ଫିଜିକାଲି କନେକ୍ଟ ନାହିଁ, କାହିଁକିନା ସେମାନଙ୍କ ସହ ବାର୍ତ୍ତାଳାପ ବହୁତ କମ୍ ହୁଏ, କାହିଁକିନା ସେ ସବୁ ଫୋନ୍ରେ ଧରିକି ବସିଥାଏ। ମୁଁ ବି ସେମ୍, ମୋର ବି ସେଇ ଆଦତରେ ପଡ଼ିଗଲାଣି, ତ ସେ ସେମ୍ ହେଇଗଲାଣି। ତ ଆମମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍। ତ ଯେତେବେଳେ ଆମେ ଯେଉଁ ଫ୍ରେଣ୍ଡମାନଙ୍କ ସହ ମିଶୁଛୁ, ତ ତାଙ୍କ ସହିତ ମୁହାଁମୁହିଁ ଦେଖାହେଲେ, ମୁହାଁମୁହିଁ କିଛି ବାର୍ତ୍ତାଳାପ ରହିଲେ ସିନା ସେମାନେ କ'ଣ ଫିଜିକାଲି ଆମ ସହିତ ଆଟାଚ୍ ରହିବେ। ତ ଆଟାଚ୍ ରହିବାଟା ନିହାତି ଦରକାର। ଆଉ ସେ ଯଦି ସେଇ ଆମେ ଫିଜିକାଲି ମିଶିକି ବି ଯଦି ଆମେ ସୋସିଆଲ ମିଡ଼ିଆରେ ପଶିଗଲୁ, ସୋସିଆଲ ମିଡ଼ିଆରେ ଆମର 5000 10,000 ଫ୍ରେଣ୍ଡ ରହି କ'ଣ ଲାଭ? ଯଦି ଆମର ଫ୍ରେଣ୍ଡ ଫେସବୁକ୍ରେ 5000 ଫ୍ରେଣ୍ଡ ଅଛନ୍ତି, ଇନଷ୍ଟାଗ୍ରାମରେ 10,000 ଫ୍ରେଣ୍ଡ ଅଛନ୍ତି, ଏମିତି ଆହୁରି ଅଲଗା ଅଲଗା ପ୍ଲାଟଫର୍ମରେ ସବୁ ଅଲଗା ଅଲଗା ଫ୍ରେଣ୍ଡ ଅଛନ୍ତି, କିନ୍ତୁ ଯେତେବେଳେ ଫିଜିକାଲି ଆପଣ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ସେ ପାଖାପାଖିର ଯେଉଁ ଆପଣଙ୍କର ଯାହା ସହ ଆପଣ ମାନେ ଫିଜିକାଲି ଆଟାଚ୍ ଥିବେ, ସେଇମାନେ ଆସିକି ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କ ମନ କଥା ବୁଝିବେ। କିନ୍ତୁ ସେ ଯେଉଁମାନେ ସୋସିଆଲ ମିଡ଼ିଆ ଫ୍ରେଣ୍ଡ ଅଛନ୍ତି, ସେମାନେ ଆପଣଙ୍କ ଦୁଃଖ ଜାଣିବେ କେମିତି? ଜାଣିଲେ ବି ସେ କରିବେ କ'ଣ? ସେଥିପାଇଁ ଫିଜିକାଲି ଯେଉଁମାନଙ୍କ ସହ ମିଶୁଛନ୍ତି ସେ ଡାଇରେକ୍ଟ ସାମ୍ନାସାମ୍ନି, ତ ସେମାନଙ୍କୁ ସେତିକି ଯେଉଁ ଟାଇମ୍ଟାକୁ ୱେଷ୍ଟ କରନି, ସେମାନଙ୍କ ସହ କିଛି କଥାବାର୍ତ୍ତା ହୁଅ, ସେମାନଙ୍କ ସହ ସେମିତି ଆଟାଚ୍ ହେଇକି ରୁହ, ତାହେଲେ ଆପଣଙ୍କୁ ଏଇ ଯେଉଁ ଫିଜିକାଲ ଲୋନଲିନେସ୍ଟା ହେବାର ଚାନ୍ସ ରହିବନି। ଆଉ ସେକେଣ୍ଡ ଯେଉଁ ଆପଣଙ୍କ ମେଣ୍ଟାଲି ଲୋନଲିନେସ୍, ମେଣ୍ଟାଲି ଲୋନଲିନେସ୍ କ'ଣ? ଆପଣ ହଜାରେ ଲୋକଙ୍କ ଭିତରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ ଏକା ହିଁ ଲାଗିବ। ତ କେମିତି ହୁଏ ଏଇଟା? ସେଇଟା ଏତେବେଳେ ହୁଏ ଯେତେବେଳେ କ'ଣ ହୁଏ, ଯେତେବେଳେ ଆପଣ ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତି। ଗୋଟିଏ ମଣିଷ ଗୋଟିଏ ଜିନିଷ ଉପରେ ଫୋକସ୍ କରେ, ବାକି ସବୁ ଭୁଲିଯାଏ। ମନେକର ଯେ ଗୋଟିଏ ମଣିଷ ଉପରେ ଜଣେ ଫୋକସ୍ କରୁଛି, ଆଉ ତା ଚାରିପଟେ ଯେଉଁ ଜିନିଷ ସବୁ ଘଟୁଛି ତା ଉପରେ ସେ ପୁରା ନଜର ତାର ନାହିଁ, କେବଳ ଗୋଟିଏ ଜିନିଷ ଉପରେ ନଜର ଅଛି। ମନେକର ଯେ ଗୋଟେ ବଗିଚାରେ, କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେଉଁଟା ବୁଝିପାରିବେ, ଗୋଟେ ବଗିଚାରେ ବହୁତ ସାରା ଫୁଲ ଗଛ, ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି, କିନ୍ତୁ ଆପଣଙ୍କର ପସନ୍ଦ କେବଳ ଗୋଟେ ଗୋଲାପ ଗଛ, ଯେଉଁଟା ଆପଣ ଆଣିକି ଲଗେଇଲେ, ଆଉ ବାକି ଯେତିକି ସୁନ୍ଦର ସୁନ୍ଦର ଫୁଲ ଗଛ ଥିଲା ଆପଣ ଆଉ କାହାକୁ ଦେଖିଲେନି, ଆଉ ଡେଲି ଆସିଲେ ସେଇ ଗଛଟା ପାଣି ଦେଲେ, ସେଇ ଗଛଟା ବଢ଼େଇଲେ ବଢ଼େଇଲେ ସବୁ ହେଇଗଲା। ବଡ଼ ହେଲା ପରେ ବଡ଼ ବଡ଼ ସବୁ ଫୁଲ ଫୁଟିଲା, ଗୋଲାପ ଫୁଲ ବଡ଼ ବଡ଼ ଫୁଟିଲା, ଆଉ ଦିନେ ସକାଳେ ଆସିକି ଦେଖିଲେ ଆପଣ କ'ଣ ସେ ଗଛ ମୂଳରୁ କିଏ କାଟି ଦେଇକି ପଳେଇଛି। ଆଉ ଯେତେବେଳେ କାଟି ଦେଇକି ସେ ଗଛଟାକୁ ନେଇକି ପଳେଇଛି, ଆପଣ ତାପରେ ଲକ୍ଷ୍ୟ ପଡ଼ିଲା ଯେ ଚାରିପଟେ କିଛି ଗଛ ଥିଲା, ସେତେବେଳେ କ'ଣ ହେଇଛି ନା ସେ ଗଛ ଗୋଟେ ବି ଆଉ ବଞ୍ଚି ନାହିଁ, ସବୁଗୁଡ଼ା ମରିଯାଇଛି। ତ ବାସ୍ ସେମିତି ଯେତେବେଳେ ଆପଣ କ'ଣ କରୁଛନ୍ତି, ସେ ଗୋଟିଏ ଲୋକଙ୍କ ଉପରେ ଫୋକସ୍ କରୁଛନ୍ତି, ବାକି ଯେଉଁ ଲୋକମାନଙ୍କୁ ଛାଡ଼ିକି ଯେଉଁ କିଛି କହୁନାହାନ୍ତି, ସେମାନଙ୍କ ସହ ଆଟାଚ୍ ରହୁନାହାନ୍ତି, ସେମାନେ ବାଧ୍ୟ ହେଇକି ଆପଣଙ୍କୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତାପରେ ଆପଣ କ'ଣ ହେଇଗଲେ, ଏକା ହେଇଗଲେ ଆଉ କ'ଣ। ତ ଏଇ ଯେଉଁ ଲୋନଲିନେସ୍ଟା ହେବା ବି ବହୁତ ଜରୁରୀ, କାହିଁକିନା ଏଇ ଲୋନଲିନେସ୍ ଯେତେବେଳେ ଆପଣଙ୍କ ପାଖରେ ଏଇ ଯେଉଁ ଏକାକତ୍ୱ ଆସେ, ସେତେବେଳେ ଆପଣ କିଛି ଭାବିପାରିବେ, କିଛି କରିପାରିବେ ଲାଇଫ୍ରେ। ଆଉ ଏ ଯେଉଁ ଫିଜିକାଲି ଆଟାଚ୍ ଯେଉଁମାନଙ୍କ ସହ ରହୁଛନ୍ତି ସେମାନଙ୍କ ସହ ରୁହନ୍ତୁ, ରହିବା ବି ଭଲ। କିନ୍ତୁ ଏ ଯେଉଁ ଲୋନଲିନେସ୍ଟା ଆପଣ କ'ଣ କରିବେ, ସେ ଯେଉଁ ଲୋନଲିନେସ୍ ଟାଇମ୍ଟାକୁ ଆପଣ ଓଭରକମ୍ କେମିତି କରିବେ? ଆପଣଙ୍କ ପାଖରେ ଆସିଯାଇଛି ତ ଆପଣ କେମିତି ତାକୁ ଓଭରକମ୍ କରିବେ? ତ କ'ଣ କରନ୍ତୁ ଯେ ଯେଉଁମାନଙ୍କ ସହ ଆପଣ ମିଶୁଥିଲେ, ଯେଉଁମାନଙ୍କ ସହ ଆପଣଙ୍କୁ କିଛି କ୍ଷଣ ପାଇଁ ଖୁସି ମିଳୁଥିଲା, ତ ଯେଉଁମାନେ ଦେବା ପାଇଁ ଚାହୁଁନାହାନ୍ତି, ଯେ ଯେଉଁ ଗୋଟେ ମଣିଷ, ତ କ'ଣ କରିବେ, ସେମାନଙ୍କୁ ଛାଡ଼ନ୍ତୁ ଆଉ ନିଜେ କ'ଣ ସେଇଟାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ଜଜ୍ କରନ୍ତୁନି। ନେଭର ଜଜ୍ ୟର୍ ସେଲ୍ଫ। ନିଜକୁ କେବେ ଜଜ୍ କରନ୍ତୁନି ଯେ ନିଜେ କ'ଣ ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁନି। କିନ୍ତୁ କିଛି ଗୋଲ୍ ରଖନ୍ତୁ ଜୀବନରେ, କିଛି ଗୋଲ୍ ରଖନ୍ତୁ, ଯେଉଁ ଗୋଲ୍ଟା ଆଚିଭ୍ କରିବା ପାଇଁ ଆପଣ କିଛି ବି ଯେମିତି କରିପାରିବେ। ସେଲ୍ଫ କନଫିଡେନ୍ସଟାକୁ କେବେ କମାନ୍ତୁନି, ସେଲ୍ଫ ଏଷ୍ଟିମ୍କୁ କେବେ ବି କମାନ୍ତୁନି, ସେଲ୍ଫ କନଫିଡେନ୍ସ ରଖନ୍ତୁ। ଆଉ ଏ ଯେଉଁ ଆପଣମାନଙ୍କ ଭିତରେ ଗୋଟେ ଜିନିଷ ଥାଏ କ'ଣ, ଯଦି ଜଣଙ୍କ ପ୍ରତି କିଛି ମନୋଭାବ ଥାଏ ବା ଭଲ ପାଇଥାନ୍ତି, ତ କ'ଣ କରନ୍ତି, ଜଣେ ଆପଣଙ୍କୁ ଧୋକା ଦେଇକି ଗଲେ ବି ଆପଣ, ଏଇଟା ପୁଅ ଛୁଆଙ୍କ କ୍ଷେତ୍ରରେ ବହୁତ ହୁଏ, କ'ଣ ନା ସେ ଗଲେ ବି ସିଏ କ'ଣ ଭାବେ ଯେ ସିଏ ନ ମୋତେ ଚାହୁଁନଥିଲା, କିନ୍ତୁ ମୁଁ ତାକୁ ଚାହୁଁଥିଲି, ଲୋକ କ'ଣ କହିବେ, ତା ଭଲ ପାଇବା ନଥିଲା, ମୋର 100% ଥିଲା, କାହିଁକି ମୁଁ ତାକୁ ଭୁଲିଯିବି, ମୁଁ ତାକୁ ଜୀବନ ସାରା ମନେ ରଖିବି। ଇଏ ଏଇଟା ଦୁନିଆ, ଏଇଟା ଇଏ ନୁହେଁ ଯେ ଆପଣ କରିବେ, ଏଇଟା ସିନେମା ନୁହେଁ, ଏଇଟା ଦୁନିଆ। ତ ସେଥିପାଇଁ ଇଏ ଯେଉଁ ଜିନିଷ ଗୁଡ଼ାକୁ ପୁରା ବାଦ ଦେଇଦିଅନ୍ତୁ, ସେସବୁ କିଛି ସବୁ ବେକାରିଆ ଜିନିଷ, ଏଇଟା କିଛି ନୁହେଁ। ଯେତେବେଳେ ଆପଣଙ୍କ ପାଖରେ ଗୋଟେ କିଛି କ୍ୟାରିୟର ଥିବ, ତ କ୍ୟାରିୟର ପ୍ରତି ଫୋକସ୍ କରନ୍ତୁ। କ୍ୟାରିୟର ଥିବ ସେତେବେଳେ ଏଇସବୁ ଜିନିଷ ଆପଣ ମାନେ କିଛି ଦେଖାଯିବ। ଆପଣ କେବଳ ସେ କ୍ୟାରିୟର ପ୍ରତି ଫୋକସ୍ କରନ୍ତୁ, ତାପରେ ଏଇସବୁ ଜିନିଷ ଆପଣଙ୍କ ପାଖକୁ ପଳେଇ ଆସିବ। ଯେଉଁଟାକୁ ପାଇଁ ଆପଣ ଫୋକସ୍ କରୁଛନ୍ତି, ସେଟା ଫୋକସ୍ କରିବା ଦରକାର ନାହିଁ, ସେ ଆପେ ପଳେଇ ଆସିବ। ଆଉ ଏ ଯେଉଁ ଟାଇମ୍ରେ ଆପଣଙ୍କୁ ଲୋନଲିନେସ୍ ଫିଲ୍ ହେଉଛି, ତ ସେଇ ଟାଇମ୍ଟାକୁ କ'ଣ କରନ୍ତୁ, ଯେଉଁ କିଛି ନୂଆ ଜିନିଷ ଆଡ଼୍ କରନ୍ତୁ ସେଇ ଟାଇମ୍ଟା। ମନେ କର ଯେ ଆପଣଙ୍କୁ ରାତିରେ ଆପଣଙ୍କୁ ମନେ ପଡ଼େ ଯେ କିଛି ଜିନିଷ ମନେ ପଡ଼େ ଯେ ଏକାଟିଆ ଫିଲ୍ ହୁଏ, ତ ସେଇ ଜିନିଷ ସେଇ ଟାଇମ୍ରେ କ'ଣ କରନ୍ତୁ, ଆପଣ ସବୁଠାରୁ ଭଲ କରିବେ ଭଲ ଲାଗେ ଯେଉଁ ଜିନିଷଟାକୁ, ସେଇ ଜିନିଷଟାକୁ କରନ୍ତୁ। ମନେ କରନ୍ତୁ ଆପଣଙ୍କୁ ଡାଏରୀ ଲେଖିବାର ଅଭ୍ୟାସ ଅଛି, ତ ଆପଣ ସେଇ ଡାଏରୀ ଲେଖନ୍ତୁ। ଆପଣ କବିତା ଲେଖିବାର ଅଭ୍ୟାସ ଅଛି ବା ପଢ଼ିବାର, ବହି ପଢ଼ିବାକୁ ଆପଣ ବହୁତ ଲୋକଙ୍କର ଭଲ ଭଲ ଲାଗେ, ତ ସେମାନେ ବହି ପଢ଼ନ୍ତୁ। ତାହେଲେ କ'ଣ ହେବ, ଆପଣଙ୍କ କିଛି ଜିନିଷ ଆପଣଙ୍କ ଏଠି ବି ଟ୍ୟାଲେଣ୍ଟ କିଛି ମିଳିଯିବ ଆଉ ଆପଣଙ୍କ ସେଇ ଜିନିଷଟା ଓଭରକମ୍ କରିଯିବେ, ଲୋନଲିନେସ୍ଟା ଓଭରକମ୍ କରିଯିବେ। କିଛି ଭଲ ଜିନିଷ କାମ କରନ୍ତୁ। କେହି ବି ଜିମ୍ କରିବା ପାଇଁ ଭଲ ପାଆନ୍ତି, ତ ବଡି ବନେଇବା ପାଇଁ, ତ ସେମାନେ ବି କରିପାରିବେ ସେଇ ଟାଇମ୍ରେ। ସେଇ ଟାଇମ୍ରେ କରନ୍ତୁ, ତାହେଲେ କ'ଣ ହେବ ନା ସେଇ ଜିନିଷଟା ଆପଣ ଓଭରକମ୍ ହେଇଗଲେ, ଲୋନଲିନେସ୍ରୁ ଓଭରକମ୍ ହେଇଗଲେ ଆଉ ନିଜ ସ୍ୱପ୍ନଟାକୁ ବି ପୂରଣ କରିପାରିଲେ। ଆଉ ସ୍ୱପ୍ନ ପୂରଣ ହେଇଗଲା ମାନେ ଆପଣଙ୍କର ଲାଇଫ୍ରେ ସେ ଦୁଃଖଟା ହିଁ ପଳେଇଲା। ତ ଦୁଃଖ ପଳେଇଲା ମାନେ ଆପଣଙ୍କୁ କାହାକୁ ବି ଦରକାର ନାହିଁ, ଆଉ କାହାକୁ ବି ଦରକାର ନାହିଁ ଜୀବନରେ। କେବଳ ନିଜକୁ କନଫିଡେନ୍ସ ଦିଅନ୍ତୁ। ନିଜକୁ ଗୋଟେ ଗୋଲ୍ ଆଚିଭ୍ କରିସାରିଲା ପରେ ନିଜେ ନିଜକୁ ବାହୁଆ ଦିଅନ୍ତୁ, ହଁ ବାହ ରତନ, ନିଜେ ନିଜେ କରିଦେଇଛୁ ତ ବାহ ରତନ, ନିଜକୁ ନିଜେ ସାବାସୀ ଦିଅନ୍ତୁ। ଆଉ କେହି ଦେଲେ କି ନା ଦେଲେ ସେଟାର କିଛି ପରବା କରନ୍ତୁନି। ଯଦି କରୁଛନ୍ତି ତାହେଲେ ଆପଣ କେବେ ଲୋନଲିନେସ୍ରୁ ବାହାରି ପାରିବେନି। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।